ରାସ୍ତା ଉପରେ କୋଠା, ଟ୍ରାଫିକ୍ ସମସ୍ୟା ସୁଧାରିବା ସହ ଜବରଦଖଲ ଉଚ୍ଛେଦ କରି ରାସ୍ତା ପ୍ରଶସ୍ତୀକରଣ କରିବାକୁ ଦାବି। ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ ଜବରଦଖଲ ଯୋଗୁଁ ଟ୍ରାଫିକ୍ ସମସ୍ୟା ଦିନକୁ ଦିନ ଜଟିଳ ହୋଇଥିବା ବେଳେ ଜବରଦଖଲ ଉଚ୍ଛେଦ ପାଇଁ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ବିଏମ୍ସି କମିଶନର।
ପ୍ରାୟ 4.5 ଲକ୍ଷରେ ପହଞ୍ଚିଲାଣି ବ୍ରହ୍ମପୁର ସହରର ଜନସଂଖ୍ୟା। ଦିନକୁ ଦିନ ସହରରେ ବଢୁଛି ଗାଡ଼ି ମୋଟର ସାଙ୍ଗକୁ ଲୋକଙ୍କ ଯାତାୟାତ। କିନ୍ତୁ ଏବେ ଜବରଦଖଲକାରୀଙ୍କ କବ୍ଜାରେ ସହରର ଅନ୍ୟତମ ପ୍ରମୁଖ ଗାନ୍ଧୀନଗର ମୁଖ୍ୟ ରାସ୍ତା। ରାମଲିଙ୍ଗେଶ୍ୱର ଉଦ୍ୟାନ ଗାନ୍ଧୀନଗର ରାସ୍ତା କଡ଼ରେ ନିର୍ମାଣ ଚାଲିଥିବା ଏହି କୋଠା ଦ୍ୱାରା ରାସ୍ତା ଜବରଦଖଲ କରାଯାଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ମୁଖ୍ୟ ରାସ୍ତା କୋଠା ନିର୍ମାଣ ସ୍ଥଳରେ ସଂକୁଚିତ ହୋଇଯାଇଛି। ଜବରଦଖଲ ଉଚ୍ଛେଦ କରି ରାସ୍ତା ପ୍ରଶସ୍ତୀକରଣ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଜିଲ୍ଲା ପ୍ରଶାସନ ଠିକ୍ ସମୟରେ ଯେଉଁ ସମୟରେ ଯେଉଁଠି ଆବଶ୍ୟକ ଅଛି ସେଇ ଜବରଦଖଲକୁ ଉଚ୍ଛେଦ କରୁଛି, କିନ୍ତୁ ଗାନ୍ଧୀନଗର ମୁଖ୍ୟ ରାସ୍ତାରେ ଯେଉଁଟାକି କଂଗ୍ରେସ ଭବନ ଠାରୁ ଆପଣ ଆରମ୍ଭ କରିକିରି ଦେଖିବେ ରାମଲିଙ୍ଗମ ପାର୍କ, ଆମର ଯେଉଁ ରାମଲିଙ୍ଗମ ଉଦ୍ୟାନ ପାର୍କ ଉଦ୍ୟାନ ହୋଇଛି, ବର୍ତ୍ତମାନ ସେଠି ଯିବା ପାଇଁ ବହୁ ସଂଖ୍ୟାରେ ଲୋକ ଯାତାୟାତ କରୁଛନ୍ତି, ଯେଉଁଟାକି ସହରର ଏହା ପ୍ରମୁଖ ରାସ୍ତା ଗାନ୍ଧୀନଗର।
ଅଭିଯୋଗ ପରେ ସ୍ଥାନୀୟ ପ୍ରଶାସନ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛି। ଖାତା ନମ୍ବର 370 ପ୍ଲଟ ନମ୍ବର 204ରେ ଚାଲିଥିବା କୋଠା ନିର୍ମାଣ ସ୍ଥଳରେ ପହଞ୍ଚି କେତେ ଜାଗା ଜବରଦଖଲ ହୋଇଛି ତାହାର ମାପଚୁପ କରାଯାଇଛି। ଜବରଦଖଲ ଯେତିକି ରହିଛି ତାହାର ଚିହ୍ନଟ କରି ବିଭାଗୀୟ ଅଧିକାରୀଙ୍କୁ ଜଣାଇବୁ ବୋଲି କହିଛନ୍ତି ରାଜସ୍ୱ ସୁପରଭାଇଜର। ସେପଟେ ବ୍ରହ୍ମପୁର ସହରକୁ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ସବୁ ଜବରଦଖଲ ଉଚ୍ଛେଦ କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର।
204 ପ୍ଲଟ୍ର ଡିମାର୍କେସନ୍ ଚାଲିଛି।
କେତେ ଡିମାର୍କେସନ୍ ହେଇଛି, କ'ଣ ଅଛି କି ସେମିତି କ'ଣ?
ଷ୍ଟାର୍ଟିଂ ହେଲା, ଷ୍ଟାର୍ଟ ହେଲା।
ଆଗରୁ କେବେ ଜାଣିଥିଲେ ନା ଏବେ ଜାଣିଲେ?
ଏବେ ଫାର୍ଷ୍ଟ ଟାଇମ୍ କରାହେଇଛି।
ଆଗରୁ ଜାଣିଲେନି?
ନାଇଁ।
ଆଉ ତାପରେ
ଷ୍ଟାର୍ଟିଂ ହେଇଛି, ସରିଲା ପରେ ଆମେ କହୁ ଆପଣ।
ଡିମାର୍କେସନ୍ ବାହାରିଲା ପରେ କ'ଣ କରିବେ?
ହଁ, ସରିଲା ପରେ ଆପଣ ରିପୋର୍ଟ ଦିଆହେବ।
ଏନକ୍ରୋଚମେଣ୍ଟ ହଟାଇବା ପାଇଁ ମୁଁ ପୁରା ଫୁଲ୍ ଫ୍ଲେଜେଡ୍ ପ୍ଲାନ୍ କରିଛି, ଆଉ ଆଶା କରୁଛି କି ଆମର SP sir ବି ଆମକୁ ସାହାଯ୍ୟ କରିବେ, ପୋଲିସ ବି ସାହାଯ୍ୟ କରିବେ। ନିଶ୍ଚିତ ଏଇଟା ଗୋଟେ ମେଜର ଜିନିଷ ଆମେ କରିପାରିବୁ ତାହେଲେ।
ଜବରଦଖଲ ଉଚ୍ଛେଦ ପାଇଁ ବ୍ରହ୍ମପୁର ମହାନଗର ନିଗମ କି ପଦକ୍ଷେପ ନେଉଛି ତା ଉପରେ ଏବେ ସମସ୍ତଙ୍କ ନଜର। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।